ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ସଂସାର ଦାବାନଳଲୀଢ଼ ଲୋକେ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ, ଗୁରୁ ମୁକ୍ତିଦାତା, ଗୁରୁ ଜ୍ଞାନଦାତା ଏବଂ ଗୁରୁ ପିତା, ଗୁରୁ ମାତା, ଗୁରୁ ସଖା, ଗୁରୁ ପରମ ଦେବତା। ଜନ୍ମକୁଣ୍ଡଳୀ ମଧ୍ୟରେ ଦର୍ଶକ ବନ୍ଧୁ, ଯଦି ଦେବଗୁରୁ ବୃହସ୍ପତି ଆପଣଙ୍କର ଶୁଭ ସ୍ଥିତିରେ ଥାନ୍ତି, ସମସ୍ତ ପ୍ରକାରର ସୁଖ ଏବଂ ସୌଭାଗ୍ୟ ଆପଣ ଲାଭ କରିଥାନ୍ତି, ଏହା ନିଃସନ୍ଦେହ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଅସ୍ତ 28 ମାର୍ଚ୍ଚ 2023 ଏବଂ ବୃହସ୍ପତି ପୁନଃ ଉଦୟ ହେବେ ମୀନ ରାଶିରୁ ମେଷ ରାଶିକୁ ଗଲା ପରେ 27 ଅପ୍ରେଲ 2023ରେ। ଗ୍ରହ ଅସ୍ତ ହେବାର ଅର୍ଥ ଗ୍ରହ ବଳଶୂନ୍ୟ ହେବା ଏବଂ ଗ୍ରହ ଅସ୍ତ ହେବାର ଅର୍ଥ ଗ୍ରହ କାର୍ଯ୍ୟକ୍ଷମତାରେ କମଜୋର ଆସିବା। କିନ୍ତୁ ଗ୍ରହ ଅସ୍ତ ହେବାର ଅର୍ଥ ନୁହେଁ ଯେ କୌଣସି ପ୍ରକାରର ଫଳ ଗ୍ରହ ପ୍ରଦାନ କରିପାରିବ ନାହିଁ। ନିଜର ଶକ୍ତି ଅନୁପାତରେ, ନିଜର ସକ୍ଷମ ଅନୁପାତରେ ଗ୍ରହ ଅସ୍ତ ଥିଲେ ମଧ୍ୟ ଫଳ କିଞ୍ଚିତ ପରିମାଣର ଦବାର ଯେଉଁ ପାୱାର ନିଶ୍ଚିତ ରହିବ। ଅନେକ ବ୍ୟକ୍ତି ବିଶେଷ ମାନେ ଚିନ୍ତା କରନ୍ତି ଯେ ଗ୍ରହ ତ ଅସ୍ତଗତ, ଗ୍ରହ ତ ବକ୍ରିଗତ, ଫଳ କେମିତି ଦେବ? ବକ୍ରି ଚଳନର ଫଳ ଅଛି, ମାର୍ଗୀ ଚଳନର ଫଳ ଅଛି ଏବଂ ଅସ୍ତ ଓ ଉଦୟ ଚଳନର ଫଳ ବିଚାର ଯୋଗ୍ୟ। ତେଣୁ ବିଶେଷ କରି ଗ୍ରହ ଯେତେବେଳେ ଅସ୍ତ ହୋଇଥାଏ, ବିଶେଷ କରି ଉଦୟ ହେବା ପର୍ଯ୍ୟନ୍ତ, ଗ୍ରହର ପାୱାର ବଢ଼ିବା ପର୍ଯ୍ୟନ୍ତ ବିଚାରର ଉତ୍ଥାନ ପତନ ରହିଥାଏ। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଏହି ଅସ୍ତ ଅବସ୍ଥା ମଧ୍ୟରେ 6 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବା ଏବଂ ଉନ୍ନତି କରିବାର ଯୋଗ ରହିଛି। କିନ୍ତୁ ଆଉ 6 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ବୃହସ୍ପତିଙ୍କର ଏ ଅସ୍ତ ସମୟରେ ସାବଧାନ ରହିବାର ଆବଶ୍ୟକତା ରହିଛି। କାରଣ ଯେଉଁମାନେ ବା ଯେଉଁମାନଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଥିଲା, ବୃହସ୍ପତି ଦେବଗୁରୁ ଯେତେବେଳେ ଅସ୍ତ ଆଡ଼କୁ ଗତି କଲେ ଏବଂ ଅସ୍ତରୁ ଉଦୟ ପର୍ଯ୍ୟନ୍ତ ସମୟ ଏକ ମାସ ରହିବ, ଅର୍ଥାତ୍ 27 ଅପ୍ରେଲ 2023 ପର୍ଯ୍ୟନ୍ତ, ବିଶେଷ କରି 6 ଗୋଟି ରାଶିର ବ୍ୟକ୍ତିଙ୍କ ସହ ସମ୍ପୂର୍ଣ୍ଣ ଭାବରେ ସଜାଗ, ସାବଧାନ ଏବଂ ପ୍ରତ୍ୟେକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯେଉଁ 6 ଗୋଟି ରାଶି ବିଷୟରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ସେ ରାଶି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ଧନୁ ରାଶି, ବିଛା ରାଶି ଓ କୁମ୍ଭ ରାଶି। ଏ 6 ଗୋଟି ରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ କରି ସେମାନଙ୍କ ଜୀବନରେ କର୍ମକ୍ଷେତ୍ର ଜନିତ ବାଧା ସୃଷ୍ଟି ହେବା ସହ ଧନ ଆଗମନର ରାସ୍ତା, ଯଦି ଆପଣଙ୍କର କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହୁଏ, ତେବେ ଆପଣଙ୍କର ଇନକମ୍ ସୋର୍ସରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ତେଣୁ ଆପଣଙ୍କର ଇନକମ୍ ସୋର୍ସ ମଧ୍ୟ କମିବାରେ ଲାଗିବ। ତେଣୁ ଆପଣ କୌଣସି ପ୍ରକାରର ଚତୁରତା ପ୍ରଦର୍ଶନ ଏ ସମୟରେ କରନ୍ତୁ ନାହିଁ। ସାବଧାନରେ ରୁହନ୍ତୁ, ଅପମାନରୁ ବଞ୍ଚନ୍ତୁ, ଅସଫଳତାରୁ ବଞ୍ଚନ୍ତୁ ଏବଂ ପ୍ରତ୍ୟେକ ସମୟରେ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଏଇ ଯେଉଁ ଛଅ ଗୋଟି ରାଶି ବିଷୟରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କଲେ ଯେ ମେଷ, ବୃଷ, କର୍କଟ, ଧନୁ, ବିଛା ଓ କୁମ୍ଭ, ଏ ଛଅ ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ଉପାୟ କରିବାର ଆବଶ୍ୟକତା ରହିଛି। ଏ ସମୟ ମଧ୍ୟରେ ନୂତନ ବ୍ୟବସାୟରେ ପୁଞ୍ଜିନିବେଶ କରିବା, କାହାକୁ ଭରସା କରି କିଛି ପାଣ୍ଠି ଦାନ କରିବା, କୌଣସି ଲୋକ ବିଷୟରେ କିଛି ନ ଜାଣି ତା ସହିତ ବ୍ୟବସାୟ ଭିତ୍ତିକ ସମ୍ପର୍କ ସ୍ଥାପନ କରିବା, କର୍ମଭିତ୍ତିକ ସମ୍ପର୍କ ସ୍ଥାପନ କରିବା, କୌଣସି ପ୍ରକାରର ଦେନ ନେଣ ଅର୍ଥ କାରବାର କରିବା, that is not possible, that is wrong. ଏହା କରିବା ଆପଣଙ୍କ ପାଇଁ ଭୁଲ। କଦାପି ଏହା କରନ୍ତୁ ନାହିଁ। ଆପଣମାନେ ସଜାଗରେ ରୁହନ୍ତୁ, ସାବଧାନରେ ରୁହନ୍ତୁ, ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ତେଣୁ ଏ ଛଅ ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିନ ଓಂ ବୃଂ ବୃହସ୍ପତେ ନମ ମନ୍ତ୍ର ଜପ କରିବାକୁ କଦାପି ଭୁଲନ୍ତୁ ନାହିଁ। ଓಂ ବୃଂ ବୃହସ୍ପତୟେ ନମ, ନଚେତ୍ ଆଙ୍ଗିରସାୟ ବିଧିମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏ ମନ୍ତ୍ର ପଢ଼ିବାକୁ ଭୁଲନ୍ତୁ ନାହିଁ। ନଚେତ୍ ଓಂ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରବେ ନମଃ, ଯାହା ଆପଣଙ୍କୁ ସୁବିଧା ହେବ ସେ ମନ୍ତ୍ର ପାଠ କରନ୍ତୁ। ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ। ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତୁ। ବ୍ୟବସାୟ ଭିତ୍ତିକ ଆଲୋଚନା ସନ୍ଧ୍ୟା ପରେ କରନ୍ତୁ ନାହିଁ। କୌଣସି ଜାଗାକୁ ଯଦି କୌଣସି ମିଟିଂ ପାଇଁ, କୌଣସି ବ୍ୟବସାୟ କ୍ଷେତ୍ର ପାଇଁ ଆପଣଙ୍କୁ କୌଣସି ପ୍ରକାରର ଲୋକ ଡାକୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବରେ ରହିଯାଆନ୍ତୁ। ସକାଳେ ଡିସ୍କସନ୍ କରିବାକୁ କହି ଏଡ଼େଇ ଦିଅନ୍ତୁ କଥା। ଗୁପ୍ତ ଶତ୍ରୁ ସୃଷ୍ଟି ହେବେ, ଆପଣଙ୍କୁ ହଇରାଣ ହରକତରେ ପକାଇବାକୁ ଚେଷ୍ଟା କରିବେ, ସେଥିପାଇଁ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଅସ୍ତଠାରୁ ବୃହସ୍ପତିଙ୍କର ଉଦୟ ଏବଂ ମୀନ ରାଶିରୁ ମେଷ ରାଶିକୁ ଯିବା ପର୍ଯ୍ୟନ୍ତ ଏ ଛଅ ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।